ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଗ୍ରାମର ଏସଓଜି ମହିଳାମାନଙ୍କ ଦ୍ୱାରା ଅଭୟଚାନ୍ଦପୁର ଥାନା ଘେରାଉ। ଅଭିଯୁକ୍ତଙ୍କୁ ଗିରଫ କରିବା ଏବଂ ଅସଦାଚରଣର ଶିକାର ହୋଇ ମୁଣ୍ଡ ଫାଟି ଗୁରୁତର ମହିଳାଙ୍କୁ ନ୍ୟାୟ ଏବଂ ବିଭିନ୍ନ ସମୟରେ ଗ୍ରାମର ମହିଳାମାନଙ୍କୁ ଗାଳି ଫଲିସ କରିବା ଅଭିଯୋଗରେ ନ୍ୟାୟ ଦାବି କରି ବଗଦିଆ ଗ୍ରାମର ମହିଳାମାନେ ଅଭୟଚାନ୍ଦପୁର ଥାନା ଘେରାଉ କରିଛନ୍ତି। ବଗଦିଆ ଗ୍ରାମରେ ହୋଇଥିବା ନୂତନ ମିଶନ ଶକ୍ତି ନିର୍ମାଣ ହୋଇଥିବା ସ୍ଥାନ ନିଜର କହି ବାରମ୍ବାର ଗ୍ରାମର ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗରେ ସାଧାରଣ ଲୋକଙ୍କୁ ମିଥ୍ୟା ମୋକଦ୍ଦମାରେ ଛନ୍ଦି ଦେଉଥିବା ନେଇ ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଆଜି ସକାଳୁ ଗ୍ରାମର ମମତା ତରାଇ ଶୌଚ ହେବାକୁ ଯାଉଥିବା ସମୟରେ ତାଙ୍କୁ ନିଜ ପାଖକୁ ଡାକିଥିଲେ ମାଗ ବେହେରା। ଏହା ସହିତ ତାଙ୍କୁ ଗାଳି କରିବା ସହିତ ତାଙ୍କୁ ଟଣାଓଟରା କରିବା ସମୟରେ ନିକଟରେ ଥିବା ଗ୍ରିଲରେ ମୁଣ୍ଡ ବାଜି ଗୁରୁତର କ୍ଷତ ସୃଷ୍ଟି ହେବା ସହିତ ତାଙ୍କୁ ପ୍ରଥମେ ଅଠରବାଙ୍କି ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହାକୁ ନେଇ ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିବା ସହିତ ଗ୍ରାମର ମହିଳାମାନେ ମିଳିତ ହୋଇ ଥାନାରେ ଧାରଣା ଦେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି।
ଶକୁନ୍ତଳା ତରାଇ। ଆମ ଗାଁରେ ଗୋଟେ ପିଲା ମାଗ ବେହେରା, ସେ ସବୁବେଳେ ଆମକୁ ହଇରାଣ ହରକତ କରୁଛି। ଆମେ ଗୋଟା ମିଶନ ଶକ୍ତି ଘର ଆଣିଛୁ, ଆଉ ତାକୁ କହୁଛି ଏଟା ହେଉଛି ମୋର, ଏଟା ମୋର, ଆଉ ତମର ଏଠି କିଛି ନା। ଆମକୁ ବହୁତ ଖରାପ ଗାଳି ଗୁଲଜ କରୁଛି। ତମେ କାହିଁ ଏଠି ବସିଲ, ମିଟିଂ କଲ, ଆଉ ତମେ ଏଇଠି କରନା। ତାପରେ ଅତି ଅଶ୍ଳୀଳ ଭାଷା ଯାହାକୁ କୁହନ୍ତି, ସେ ଅଶ୍ଳୀଳ ଭାଷା କିରି ଆମକୁ କହୁଛି। ଆମେ ସ୍ତ୍ରୀ ଲୋକ କେତେ ଏବେ ସମ୍ଭାଳିବୁ? ଆମେ ସେଇଠୁ ତାକୁ ପଚାରି ଏମିତି କ'ଣ ଆମକୁ ଖରାପ କରି କହୁଛୁ? ତାପରେ ସେ କହୁଛି, ଖରାପ କରି କହିକିରି କହୁଛି, ଏ ଜାଗା ମୋର, ତମେ କିଏ ସେ କଥାବାର୍ତ୍ତା କରିବ? ଆଉ ଏମିତି କହିକିରି ଏମିତି ହଇରାଣ କରୁଛି। ଆମେ ସେଇ ସକାଶେ ସେଇଠୁ ସେ କ'ଣ କଲା, ଇଏ ରୁନୁ ତରାଇ, ତା ନାଁଟା କ'ଣ ମୋ ମନେ ପଡ଼ୁନି, ମମତା ତରାଇକି ଆଜି ଖରାପ କରି କହିକିରି ତାକୁ କାନି ଟାଣିକିରି ତାକୁ ଗ୍ରିଲରେ ପିଟିକିରି ମୁଣ୍ଡକୁ ଫଟେଇ ଦେଇଛି। ଆଉ ଏଇଟା ଫାଟି ଯାଇଛି। ସେ 18 ଆମେ ସେଇଠୁ ସ୍ତ୍ରୀ ଲୋକ ଦୌଡ଼ା ଦୌଡ଼ି ହେଲା ବେଳକୁ, ସିଏ ସବୁ ସ୍ତ୍ରୀ ଲୋକ ଏକଜୁଟ ହେଲା ବେଳକୁ ସିଏ ଦାଣ୍ଡି ମାରି ତା ଘରକୁ ପଳେଇଲା। ତାପରେ ଆମେ କ'ଣ କଲୁ, ଆଉ କ'ଣ କରିବୁ, ପିଲାଟା ଏମିତି ରକ୍ତ ଫକ୍ତ ବୋହୁଛି। ଆମେ କ'ଣ କଲୁ, ଅଠରବାଙ୍କି ମେଡ଼ିକାଲରେ ନେଇଗଲୁ। ଅଠରବାଙ୍କି ମେଡ଼ିକାଲରେ ମନା କଲା, କହିଲା ମୁଁ ପାରିବିନି, ତମେ ରେଫର କର କଟକ, କଟକ ରେଫର କର। କଟକରୁ ଆଇଛୁ, ଆମେ ଥାନାରେ ଆନ୍ଦୋଳନ କରୁଛୁ, କେମିତି କ'ଣ ଆମକୁ ନ୍ୟାୟ ମିଳୁ, ତାକୁ ଉଚିତ ଶାସ୍ତି ମିଳୁ। ଆମେ ଏଠି ଧାରଣା ଦେଇକିରି ବସିବୁ, ଟୋଟାଲ ବସିବୁ। ଆମକୁ ଯଦି ନ୍ୟାୟ ନ ଦେବ, ଆମେ ଆଉ ଘରକୁ, ଆଜି ତାକୁ ହେଲା, କାଲି ଆମକୁ ହେବ, ଅସୁବିଧା ସବୁ ହେବ ନା। ଗାଁରେ କ'ଣ ସିଏ କ'ଣ ସର୍ବସର୍ବା? ସେ ଯାହା କହିବ ଆମେ ସେ ତା କଥାରେ ଚାଲିବୁ। ଜଣେ ମଣିଷ ସିଏ, ଆମେ 100 ଜଣ। ଯାହା ତେଣିକି ଆଇନ ଯାହା ନିଷ୍ପତ୍ତି ନେବେ। ଆଉ
କାଞ୍ଚନ ବେହେରା। ଧାରଣା ଦେଇଛି କ'ଣ, ଆମର କାଲି ମିଶନ ଶକ୍ତି ମିଟିଂ ଥିଲା। ମିଶନ ଶକ୍ତି ଇଏରେ ଆମର ସେଠି ସବୁ ମା ମାନେ ସବୁବେଳେ ମିଶନ ଶକ୍ତିରେ ଯାଇ ବସନ୍ତି। ଆମର ଯେଉଁଠି ଯାଉ ଗ୍ରୁପ୍ର ଯେଉଁ କାମ ଅଛି, ଆମର ସେ ଘରେ ଯାଇ ବସନ୍ତି। ବସିବା ଦ୍ୱାରା ସିଏ କହେ ଯେ ସେ ଜାଗାଟା ମୋର, ସେ ଜାଗା ମାଗ ବେହେରା କହେ ମୁଁ ସେ ଜାଗାରେ କାହାକୁ ବସେଇ ଦେବିନି କି ରଖେଇ ଦେବିନି, ଉଠେଇ ଦେବିନି। ତାପରେ ସବୁବେଳ ପାଇଁ ତାର ମିସ୍ ବ୍ୟବହାର, ଅଭଦ୍ର ଭାଷାରେ ଗାଳି ଗୁଲଜ ସବୁବେଳେ ଦେବା ଏମିତି। ଆଉ ତା ସହିତ ଆଜି ଭୋରୁ ଜଣେ ଯିବା ସହିତ ତାଙ୍କ ସାଙ୍ଗ ଭିତରେ ଝଗଡ଼ା ହେଇ ପେଲା ଠେଲା ହେଇଯାଇଛନ୍ତି। ହବା ଭିତରେ ସେ ତାକୁ ମାରିଛନ୍ତି, ତା ମୁଣ୍ଡ ଫାଟି ଯାଇଛି। ସେ କଟକ ମେଡ଼ିକାଲ ଏବେ ଅଛି। ମମତା ତରାଇ, ସେ ବି କଟକ ମେଡ଼ିକାଲ ଅଛନ୍ତି। ଆଉ ଆମେ ଏଠିକି ଆସିଛୁ, ତାକୁ ଯେତେ ଶୀଘ୍ର ଗିରଫ କରନ୍ତୁ, ତା ଭିତରେ ସବୁଦିନ ପାଇଁ ରଖନ୍ତୁ। ସେ ଗାଁରେ ବହୁତ ଅନ୍ୟାୟ ଅତ୍ୟାଚାର 50 ବର୍ଷ ହେଲାଣି କରିଆସୁଛି। ସିଏ କହୁଛନ୍ତି କାରଣ ଯେ ଗାଁରେ ସିଏ କହୁଛି ମୁଁ ଓକିଲ ଗୋଟେ ହେଇଛି, ମୁଁ ଯାହା କହିବି ଆଉ ସବୁ ସେଇଆ ସବୁ ନେବେ, କିନ୍ତୁ ମୋ କଥା ମାନିବେ। ଗାଁ ଲୋକ ଶହ ଶହ ଲୋକଙ୍କୁ ସିଏ ଭୁଆଁ ମନଉଛି ଏକୁଟିଆ, କିନ୍ତୁ କୌଣସି ପ୍ରକାର ସେ ଭଲ କଥା କହୁନି ଗାଁରେ, କି କାହା ସାଙ୍ଗରେ ବସ ଉଠ ନାହିଁ, କି କାହା ସାଙ୍ଗରେ କଥାବାର୍ତ୍ତା ନାହିଁ, କି କାହା ସାଙ୍ଗରେ ତାର ଗାଁରେ ଚଳିବାର ନାହିଁ, କିଛି ନାହିଁ। ଗୋଟେ ଲୋକ ଶହ ଶହ ଲୋକଙ୍କୁ ତା ମାନେ କରିବ, ତା ମାନେ ଆମ ମିଶନ ଶକ୍ତି ଘର ଉପରେ ବି ଆଟାକ୍ କରୁଛି, ଘର ଭାଙ୍ଗିବା କରୁଛି। ତାପରେ ବି ଏବେ ବସେଇ ଉଠେଇ ଦେଉନି, ସେ ଖରାପ ଭାଷାରେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି, ମାଡ଼ପିଟ କରୁଛି। ଆଉ କ'ଣ, ଆଜି ମମତା ବେହେରାକୁ ମାରିଛନ୍ତି, ମାଗ ବେହେରା ମାରିଛନ୍ତି। ଆମେ ଦାବି ରଖୁଛୁ ମାଗ ବେହେରା, ମାଗ ବେହେରାର ମା ଆଉ ମାଗ ବେହେରା, ତା ଭଉଣୀ ସୋନ ବେହେରା, ଆଉ ତାଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ, ମାଗ ବେହେରାକୁ ଭିତରକୁ ଦିଆଯାଉ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।